ଉତ୍ସୁକତା ଯାଇନି, ଅଥଚ କଅଁଳ ଆଖିରୁ ହଜିଯାଇଛି ନିଦ। ଏବେ ବି ପାଠ ପଢ଼ିବାର ନିଶା ଯାଇନି ମନରୁ, ମାତ୍ର ସବୁ ଇଚ୍ଛା ଇଚ୍ଛାରେ ରହିଯାଇଛି। ଏତେ ବଡ଼ ଦୁନିଆରେ ଯିଏ ସାହା ଭରସା ପାଲଟିବା କଥା, ସେ ଆଜି ସାଜିଛନ୍ତି ପରିବାର ପାଇଁ ଏକ ପ୍ରକାର ବୋଝ। ଏମିତି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ନିଶ୍ଚନ୍ତା ଗ୍ରାମର ହେମନ୍ତ ସୋରେନ। ଦିନମଜୁରିଆ ଭାବେ କାଳ କାଟୁଥିବା ଏହି ଗରିବ ଆଦିବାସୀ ଯୁବକ ଜଣକ ମେରୁଦଣ୍ଡରେ ଟିବି ଆକ୍ରାନ୍ତରେ ଆଜକୁ 3 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଚିକିତ୍ସା ନିମନ୍ତେ ପ୍ରଥମେ ମାର୍କୋଣା ଡାକ୍ତରଖାନା, ପରେ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ବି କିଛି ସୁଫଳ ମିଳିନଥିଲା। ଆର୍ଥିକ ଅଭାବରୁ ସେ ଆଉ ଚିକିତ୍ସା କରି ନପାରି ଆଜି ଘରର ଗୋଟିଏ କୋଣରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଦୁଃଖ ସେତିକିରେ ସରିନି। ହାତ ଧରି ଯାହାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ, ସେ ସ୍ତ୍ରୀ ଆଜକୁ 6 ବର୍ଷ ହେବ ଦୁନିଆ ଦେଖିପାରୁନାହିଁ। କୌଣସି କାରଣରୁ ଦୁଇ ଆଖି ଅନ୍ଧ ହୋଇ ଘରର ଗୋଟିଏ କୋଣରେ ପଡ଼ି ରହିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଦୁଇଟି ପୁଅ। ବଡ଼ ପୁଅ ଅଶୋକ ଯୁକ୍ତ 2 ବିଜ୍ଞାନ ସିମୁଳିଆ ମହାବିଦ୍ୟାଳୟରେ ପଢ଼ୁଛି। ଘରର ଏକମାତ୍ର ରୋଜଗାର କରୁଥିବା ହେମନ୍ତର ଏଭଳି ଅବସ୍ଥାରେ ଟ୍ୟୁସନ୍ ଫି ଦେଇ ନପାରି ପାଠ ପଢ଼ିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସାନ ପୁଅ ଷଷ୍ଠ ଶ୍ରେଣୀର ଛାତ୍ର। ଅର୍ଥ ଅଭାବରୁ ତାର ମଧ୍ୟ ପାଠରେ ଡୋରି ବନ୍ଧା ହେବା ଉପରେ। ଜମିବାଡ଼ି ଗୁଣ୍ଠେ ନାହିଁ, କେବଳ ଝାଟିମାଟିର ଘର ଖଣ୍ଡିଏ ଥିବାବେଳେ ଆବାସ ଯୋଜନା ପାଇଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏପରି ସମୟରେ ଅଶୋକ ବିଚଳିତ ହୋଇପଡ଼ିଛନ୍ତି। ଗୋଟେ ପଟେ ପଢ଼ିବାର ନିଶା, ଅନ୍ୟପଟେ ପରିବାରର ବୋଝ। କ'ଣ କରିବେ ସେ? ଏଭଳି ଅବସ୍ଥାରେ ଅସହାୟ ଅଶୋକକୁ କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସାହାଯ୍ୟ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ନାଁଟା କ'ଣ?
ମୋ ନାଁ ଅଶୋକ ସୋରେନ ଆଉ ମୁଁ ବାଉରିପଦା ପଞ୍ଚାୟତର ଅଧିବାସୀ। ମୁଁ ସିମୁଳିଆ ମହାବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ମୋ ବାପା ବିଗତ 2 ବର୍ଷ ହେଲା ଟିବି ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ମାଆଙ୍କୁ ଦେଖାଯାଏନି, ମା ଅନ୍ଧୁଣୀ। ଆଉ ମା ବାପା ଆମକୁ କାର୍ଯ୍ୟ କରି ଆମକୁ ପାଠ ପଢ଼ାନ୍ତି, ଘର ଚଳାନ୍ତି। ଆଉ ବାପା ତ ବିଗତ 2 ବର୍ଷ ହେଲା ଟିବି ରୋଗରେ ଆକ୍ରାନ୍ତ, ବୋନ୍ ଟିବିରେ। ଆଉ କାମଧନ୍ଦା କିଛି କରିପାରୁନାହାନ୍ତି। ଆଉ ଯେହେତୁ ମୋ ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହେଇଛି, ଆମ ଘର ଚଳଣିରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଆଉ ତେଣୁ ମୁଁ ମଧ୍ୟ ପାଠ ପଢ଼ି ପାରୁନାହିଁ। ଆଉ ଘରର କାମ ମୋତେ ତୁଲାଇବାକୁ ପଡ଼ୁଛି। ଘରର କାମ ସହିତ ପାଠପଢ଼ା ମୋତେ ବହୁତ ବାଧାପ୍ରାପ୍ତ ହେଉଛି। ଆଉ ଯାହା ଗ୍ରାମବାସୀଙ୍କ ସାହାଯ୍ୟ ହେତୁ ମୁଁ ଯାହା ପାଠ ପଢ଼ୁଛି, ସେଥିରେ କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନି। ତେଣୁ ସରକାରଙ୍କ କିଛି କହୁଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆଉ ମୋର ପାଠ ପଢ଼ିବା, ମୋ ହାୟର ଏଜୁକେସନ୍ ମଧ୍ୟ ଭଲ ହୁଅନ୍ତା, ଆମେ ମଧ୍ୟ ଘର ଚଳଣିରେ ସାହାଯ୍ୟ ହୁଅନ୍ତା।
ମୋ ନାଁ ହେଉଛି ବାସନ୍ତୀ ସୋରେନ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଟିକେ କହିବେ?
ମୁଁ ଦେଖାଯାଉନି, 5-6 ବର୍ଷ ହେଲା ମୋତେ ଆଖି ଦେଖାଯାଉନି। ମୋ ସାନ ପୁଅ ଛୁଆଟେ ହେଇଥିଲା, ସେଇଦିନରୁ ମୋ ଆଖି ଦେଖାଯାଉନି। 2 ବର୍ଷ ହେଲା ମୋ ସ୍ୱାମୀ ଟିବିରେ ଆକ୍ରାନ୍ତ ହେଇକି ସିଏ ବିଛଣାରେ ପଡ଼ିଛନ୍ତି। ବର୍ଷେ ଖଣ୍ଡେ ଏମିତି ଟିକେ ଚଲାବୁଲା କରୁଥିଲେ, ଯାହା ଟିକେ ଆଣୁ ତେଣୁ ଟିକେ କାମ କରିପାରୁଥିଲେ। ବର୍ଷେ ହେବ ପୁରା ବିଛଣାରେ ପଡ଼ିଯାଇଛନ୍ତି, କାମ ଦୁଃଖ କିଛି କରିପାରୁନାହାନ୍ତି। ଦୁଇ ପୁଅ ମୋର, ବଡ଼ ପୁଅ ସାଇନ୍ସ ପଢ଼ୁଛି ମାର୍କୋଣାରେ। ଏବେ ପଇସା ପତ୍ର ବହୁତ ଅଭାବ, ଆଉ ଚଳିବା ପାଇଁ ବହୁତ ବି ଘର ବହୁତ ପରିସ୍ଥିତି ଖରାପ। ପଇସା ପତ୍ର ନାହିଁ, ଟଙ୍କା କେଉଁଠୁ ଆଣିବୁ ଯେ ପୁଅଟାକୁ ପଢ଼େଇବା ପାଇଁ ତା ପଛେ ଖର୍ଚ୍ଚ କରିବୁ ନା ତା ବାପା ପାଇଁ ମେଡ଼ିସିନ ଖର୍ଚ୍ଚ କରିବୁ, ତେଣୁ କିଛି ଆସିପାରୁନି। କେବଳ ଗାଁର ଯିଏ ଯାହା 50 100 ସାହାଯ୍ୟ କରୁଛନ୍ତି, ସେଇଟାର ଚଳୁଛୁ। ଏବେ ଘର ଖାଇବା ପାଇଁ ବି ବହୁତ ହଇରାଣ, ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ପାଇଁ ବି ବହୁତ ହଇରାଣ। ଆଉ ପୁଅ ବି ପଢ଼ା ପାଇଁ ବି ସେ ବନ୍ଦ ତ କହୁଛି ବନ୍ଦ କରିଦେମି, ଆଉ ସେ ପଢ଼ିପାରିବିନି, ପଇସା କେଉଁଠୁ ଆଣିବି ଯେ ପୁଅଟାକୁ ପଢ଼େଇବି। ଛୁଆ କହୁଛି ଯେ ହଁ ମୁଁ ପଢ଼ିବି, ମୁଁ ଆହୁରି ପଢ଼ିବା ପାଇଁ ଚାହୁଁଛି ସେ, ହେଲେ ମୋ କତିରେ ପଇସା ପତ୍ର ଅଭାବ, ମୁଁ ପଢ଼େଇ ପାରୁନି, ତ ବନ୍ଦ କରି ଦେଇ ସାରିଲିଣି।
ସରକାର ତରଫରୁ କ'ଣ ସାହାଯ୍ୟ?
ସରକାର ତରଫରୁ କିଛି ସହାୟତା ମୋତେ ମିଳିନାହିଁ। କେବଳ ସହାୟତା ବୋଲି ଟିବି ଚିହ୍ନଟ ହୋଇସାରିଲା ପରେ 7 ମାସ ମେଡ଼ିସିନ ଖାଇଛନ୍ତି।
ସେତିକିଟା ଯାହା ମାଗଣାର ମିଳିଛି, ଆଉ ନହେଲେ ସରକାର ତରଫରୁ ମୋତେ ସାହାଯ୍ୟ ବୋଲି କିଛି ମିଳିନି। କେବଳ ଏମିତି ଗାଁ ପଡ଼ିଶା ଲୋକ ଯାହା ମୋତେ 50 100 ସାହାଯ୍ୟ କରିଛନ୍ତି।
ସେ ବିନୋଦ ସରପଞ୍ଚ, ବାଉରିପଦା ପଞ୍ଚାୟତ ସରପଞ୍ଚ। ମୁଁ ଜାଣିଛି ହେମନ୍ତ ସୋରେନକୁ, ସେମାନେ ବହୁତ ଅସୁବିଧାରେ ରହିଛନ୍ତି। ତାଙ୍କୁ ସେ ଟିବି ରୋଗରେ ଆକ୍ରାନ୍ତ ହେଇଛନ୍ତି। ନିଜେ ଖଟିନେ ପରିବାରଟା ଚଳୁଥିଲେ। ଆଉ ଏବେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲାଣି ବିଛଣା ପଡ଼ିକି ରହିଛନ୍ତି। ଟିକେ ସରକାର ତରଫରୁ ଟିକେ ସୁବିଧା ମିଳିଥିଲେ ତାଙ୍କ ପରିବାର ଟିକେ ଭଲରେ ଚଳିଥାନ୍ତେ। ପିଲାପିଲି ପାଠ ପଢ଼ାର ତାଙ୍କର ପରିବାର ଟିକେ ଚଳି ପାରୁନାହାନ୍ତି।
ଆପଣ ସରପଞ୍ଚ ହିସାବରେ କ'ଣ ସହଯୋଗ ଅଛି?
ସହଯୋଗ ସେମିତି ତ କିଛି, ଏଇ କିଛି ଭତ୍ତା, ତାଙ୍କ ସ୍ତ୍ରୀ ତ ଅନ୍ଧୁଣୀ, ଆଉ ଭତ୍ତା ବି ଆମେ କରେଇ ଦେଇଛୁ ପଞ୍ଚାୟତ ତରଫରୁ। ଆଉ ସରକାର ତରଫରୁ ସେମିତି କିଛି ସୁବିଧା ପାଇଥିଲେ ସେ ଟିକେ ଉପକୃତ ହେଇଥାନ୍ତେ।
ଆଗାମୀ ଦିନରେ କ'ଣ ତାଙ୍କ ସରକାର ତରଫରୁ ତାଙ୍କୁ କ'ଣ ସହଯୋଗ କରିବେ ବୋଲି ଆଶା ରଖିଛନ୍ତି?
ସହଯୋଗ ତ ନିହାତି, ଅର୍ଥ କ୍ଷେତ୍ର ନିହାତି ଦରକାର। ପିଲାଙ୍କର ପାଠପଢ଼ା, ଘର ଚଳିବା ନିହାତି ଦରକାର।